Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ପ୍ରିଭିୟସଲି ଆମେ କ'ଣ ଡିସ୍କସନ୍ କରିଥିଲେ? Up to question number 30 discussion କରିଦେଇଥିଲେ। ଓକେ, ଏବେ କ'ଣ କରିବା? Question number 31 to 40 discussion କରିବା। ଓକେ, ସୋ ୟାପରେ ଆମର I think ଆଉ 10ଟା କ୍ୱେଶ୍ଚିନ୍ ରହିଲା, 2 and 3 mark question complete ହେଇଯିବ। ଓକେ, ତାପରେ ଆମେ କ'ଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ପଳେଇବା। ଓକେ, ଲଙ୍ଗ କ୍ୱେଶ୍ଚିନ୍ ସରିଲା ପରେ ଲାଷ୍ଟ ପାଠ ଆମର ଥିବ ଏମାଇନ୍ସ, ଏମାଇନ୍କୁ ଡିସ୍କସନ୍ କରିବା। ତାପରେ ବାୟୋମଲିକୁଲ ଅଛି, ବାୟୋମଲିକୁଲକୁ ଯିବା। ତାପରେ ଇନଅର୍ଗାନିକ କେମିଷ୍ଟ୍ରିର ଦିଟା ଅଛି, ଡି ଆଣ୍ଡ ଏଫ୍। ଆମକୁ ତ କୋଅର୍ଡିନେସନ ଏବେ ଯାଏଁ କାଉନସିଲ କାହିଁ ପ୍ରୋଭାଇଡ କଲା ନାହିଁ। ଓକେ, ସୋ ଆସ, how will you prepare phenyl hydrazone of acetone, indicate with equation? କ'ଣ କହିଲା ରେ ପିଲେ? ଫିନାଇଲ ହାଇଡ୍ରାଜୋନ ଅଫ ଏସିଟୋନ କେମିତି ପ୍ରିପେୟାର କରିବା? ଫିନାଇଲ ହାଇଡ୍ରାଜିନ କୁ 1 ମିନିଟ, ଓକେ, ଏଇଟା ହଉଛି ଫିନାଇଲ ହାଇଡ୍ରାଜିନ, ଫିନାଇଲ ହାଇଡ୍ରାଜିନ। ଓକେ, ହେଲେ ଫିନାଇଲ ହାଇଡ୍ରାଜୋନ ଅଫ ଏସିଟୋନ କେମିତି ପ୍ରିପେୟାର କରିବା? ଆକୁ କ'ଣ କରିବି? ହଁ, ଓକେ, ଆ ସାଙ୍ଗେ ଟ୍ରିଟ୍ କରିଦେବି। ଇଏ ହଉଛି କ'ଣ ରେ ପିଲେ ମୋର? ଏସିଟୋନ, ହଁ ନା? ସୋ ଏଠରୁ କ'ଣ ପଳେଇବ ତମର? ୱାଟର ପଳେଇବ। କ୍ଲିୟର? ୱାଟର ପଳେଇଲେ କ'ଣ ହେଇଯିବ ରେ? ବେଞ୍ଜିନ ରିଙ୍ଗ ହବ, NH single bond N double bond C, ଏଠି ଗୋଟେ CH3, ଏଠି ଗୋଟେ CH3। ଆ ନାଁ ହଉଛି କ'ଣ? ଫିନାଇଲ ହାଇଡ୍ରାଜୋନ। ଦେଖ, ଆମେ ଏମିତି ପ୍ରିପେୟାର କରିବା phenyl hydrazone of acetone. Phenyl acetone of, ଏଠି ଲେଖିଦେବି acetone. Okay, phenyl hydrazone of acetone. Clear? So କ'ଣ କଲି ରେ ପିଲେ? ମୁଁ ଫିନାଇଲ ହାଇଡ୍ରାଜିନ ନେଇଗଲି, ତାକୁ ଏସିଟୋନ ସାଙ୍ଗେ ଟ୍ରିଟ୍ କରିଦେଲି। ସୋ ମତେ କ'ଣ ମିଳିଗଲା? ଫିନାଇଲ, ହଁ, କ'ଣ ମିଳିଗଲା ମତେ? ଫିନାଇଲ ହାଇଡ୍ରାଜୋନ ଅଫ ଏସିଟୋନ ମିଳିଗଲା। ହବ, କ୍ଲିୟରଲି ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା ନା? ଚଲୋ, ଆମକୁ ସିମ୍ପଲ ଏ ଜିନିଷ ପଚାରିଛି। ତମେ ଯଦି ୱାର୍ଡିଂ ଲେଖିବ ଆରାମରେ ଲେଖିଦେଇ ପାରିବ। When phenyl hydrazine is treated with acetone, it results phenyl hydrazone of acetone. ତାପରେ ରିଆକ୍ସନ ଲେଖିଦବ, ହେଇଯିବ ପିଲେ। କ୍ଲିୟର? ନେକ୍ସଟ ଯିବା। Question number 32. Why methanol is a gas but methanol is a liquid? Simple answer. Methanol has କଣ? Intermolecular hydrogen bonding. Methanol has intermolecular hydrogen bonding, but methanol does not have hydrogen bonding.
So methanol is a liquid, but methanal is a gas due to presence of hydrogen bonding in methanol and due to absence of hydrogen bonding in methanol. ସରିଲା କାମ, ପୁରା simple 2 mark question. Okay, next ଯିବା question number 33. How will you differentiate ethyl alcohol and acetone? Ethyl alcohol ମାନେ କଣ ରେ ପିଲେ? CH3 CH2OH। Acetone କଣ ରେ ପିଲେ? CH3 C double bond O CH3। ଆକୁ କେମିତି ଆମେ ଡିଷ୍ଟିଂଗୁଇଶ କରିବା? ଯଦି ଆମେ ଆକୁ ଡିଷ୍ଟିଂଗୁଇଶ କରିବା ପିଲେ, ଆମର Tollens reagent, Fehling solution, iodoform reaction ଏ ସବୁ କାମ ଦବନି ଆକୁ। ଆକୁ କାହା ସାଙ୍ଗେ ରିଆକ୍ସନ କରିବା? ବ୍ରେଡିସ୍ ରିଏଜେଣ୍ଟ। ବ୍ରେଡିସ୍ ରିଏଜେଣ୍ଟ ସାଙ୍ଗେ ମୁଁ ରିଆକ୍ସନ କରିବି। ଓକେ, ହେବ ନା? ହେଲେ ବ୍ରେଡିସ୍ ରିଏଜେଣ୍ଟ କଣ? 2,4 dinitro phenyl hydrazine. Okay, ଇଏ ହଉଛି ବ୍ରେଡିସ୍ ରିଏଜେଣ୍ଟ। ଆକୁ ଯେତେବେଳେ ଆଲକୋହଲ ସାଙ୍ଗେ ରିଆକ୍ସନ କରିବି, this is no reaction, react କରିବ ନାହିଁ। ବଟ୍ ଯେତେବେଳେ ଏସିଟୋନ ସାଙ୍ଗେ ରିଆକ୍ସନ କରିବି, ମତେ ପ୍ରଡକ୍ଟ ଫର୍ମେସନ କରିବ। ହଁ ନା ରେ ପିଲେ, ବୁଝା ପଡୁଛି? ସୋ ଡିଷ୍ଟିଂଗୁଇଶ ଆରାମରେ କରିଦେଲେ ଆମେ। ଆଲକୋହଲ ବ୍ରେଡିସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ କରିବ ନାହିଁ। Carbonyl compound or acetone or ketone କଣ କରିବ? ବ୍ରେଡିସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ କରିକି ପ୍ରଡକ୍ଟ ଫର୍ମେସନ କରିବ। ଏମିତି ଡିଷ୍ଟିଂଗୁଇଶ କରିଦବ, ହବ। କହିଲା acetaldehyde and acetic acid. Acetaldehyde କଣ formula? CH3 C double bond O H। Acetic acid କଣ? CH3 C double bond OH। ଆକୁ ଡିଷ୍ଟିଂଗୁଇଶ କରିବା ଟଲେନ୍ସ ଟେଷ୍ଟ। ଟଲେନ୍ସ ଟେଷ୍ଟ ଇଏ ଦେଖେଇବ, ଇଏ ଦେଖେଇବ ନାହିଁ। ଯଦି ଫର୍ମିକ ଏସିଡ ଦେଇ ଦେଇଥାନ୍ତା, ତାହେଲେ ଦି ଜଣ ଯାକ କଣ ଦେଖେଇ ଦେଇଥାନ୍ତେ? ଟଲେନ୍ସ ଟେଷ୍ଟ ଦେଖେଇ ଦେଇଥାନ୍ତେ। ହବ କ୍ଲିୟର ପୁରା? ନେକ୍ସଟ କୁ ଯିବା ପିଲେ। ଚଲୋ, question number 34. Explain why HCHO is more reactive than CH3CHO. Simple. HCHO ରେ କଣ ଅଛି, I ରେ କଣ ଅଛି? କେବଳ ଡିଫରେନ୍ସ ହଉଛି ପିଲେ ଗୋଟେ plus I group, this one, this plus I group, this plus I group. A plus I group ଯୋଗୁଁ କାର୍ବନିଲ କାର୍ବନ ରେ ହିଣ୍ଡ୍ରେନ୍ସ କ୍ରିଏଟ କରୁଛି, ଯୋଉଟା କି ଆ ପାଖରେ ହିଣ୍ଡ୍ରେନ୍ସ କ୍ରିଏଟ ହେଇପାରୁନାହିଁ। So CH3CHO, sorry, HCHO is more reactive as compared to CH3CHO because due to this one. ହବ କ୍ଲିୟର? ନେକ୍ସଟ କୁ ଯାଇପାରିବା। Question number 35. Give simple chemical test to distinguish between the following pairs of compound: benzaldehyde and acetophenone. First one, benzaldehyde, ଆଉ ଗୋଟେ କଣ? Acetophenone.
This one is your acetophenone. ହଁ ନା, ବୁଝା ପଡୁଛି? ହେଲେ ଇଏ କଣ ଦେଖେଇବ ପିଲେ? ଟଲେନ୍ସ ଟେଷ୍ଟ ଦେଖେଇବ। ବଟ୍ ଇଏ ଟଲେନ୍ସ ଟେଷ୍ଟ ଦେଖେଇବ କି ନାହିଁ। ସୋ ପେର କଣ କରିଦେବି? କେମିତି ଡିଷ୍ଟିଂଗୁଇଶ କରିବା? Tollens reagent, Tollens reagent. ଆକୁ ରିଆକ୍ସନ କରିବ, ପ୍ରଡକ୍ଟ କାଢିଦବ। ଆକୁ ରିଆକ୍ସନ କରିବ, ନୋ ରିଆକ୍ସନ ଲେଖିଦବ। ଡିଷ୍ଟିଂଗୁଇଶ କରିଦେଲି। ନେକ୍ସଟ 2 number, ethanol and ethanal, not null, ethanal and propanal, sorry, ଆମେ ଜାଣିଛେ ଆ ପାଖରେ ଏସିଟୋ ଗ୍ରୁପ ଅଛି, ଆ ପାଖରେ ଏସିଟୋ ଗ୍ରୁପ ନାହିଁ। ସୋ ଆକୁ କେମିତି ଡିଷ୍ଟିଂଗୁଇଶ କରିବା? ଆଇଡୋଫର୍ମ ରିଆକ୍ସନ। ସୋ ଆଇଡୋଫର୍ମ ରିଆକ୍ସନ ରେ ଆମେ କଣ କରିଦେଇ ପାରିବା? ଏ ଦିଟାକୁ ଡିଷ୍ଟିଂଗୁଇଶ କରିଦେଇ ପାରିବା। ଫାର୍ଷ୍ଟଟାକୁ କଣ କରିପାରିବା? ଟଲେନ୍ସ ରିଏଜେଣ୍ଟ ରେ। ସେକେଣ୍ଡ ଟାକୁ କାହିଁରେ କରିବା? ଆଇଡୋଫର୍ମ ରିଆକ୍ସନ। ଆସିବା number 3, phenol and benzoic chloride, benzoic acid. ଇଏ ହଉଛି ଫିନଲ, ଇଏ ହଉଛି ବେଞ୍ଜୋଇକ ଏସିଡ। କଣ ଲେଖିଲି? Ferric chloride test. Okay, ଇଏ ଟଲେନ୍ସ ରିଏଜେଣ୍ଟ ଶୋ କରିବ, ଇଏ କରିବ ନାହିଁ। ଇଏ ଆଇଡୋଫର୍ମ ରିଆକ୍ସନ ଶୋ କରିବ, ଇଏ କରିବ ନାହିଁ। ଆଉ ଡିଷ୍ଟିଂଗୁଇଶ କେମିତି କରିଦବା? ଫେରିକ କ୍ଲୋରାଇଡ ଟେଷ୍ଟ କରିଦେଇ ପାରିବା, ଡିଷ୍ଟିଂଗୁଇଶ ହବ ପିଲେ। Clear? Tollens test, iodoform test, ferric chloride test ହେଇଗଲା। ସୋ କ୍ୱେଶ୍ଚିନ୍ ନମ୍ବର କେତେ ସରିଲା ରେ ପିଲେ ଆମର? କ୍ୱେଶ୍ଚିନ୍ ନମ୍ବର 35 ସରିଲା। ନେକ୍ସଟ ଯିବା question number 36. Why carboxylic acid is stronger than phenol although phenoxide ion has a greater number of resonating structure? ଆମେ ଅଲରେଡି ଏ କ୍ୱେଶ୍ଚିନ୍ ର ଆନ୍ସର କରିଦେଇଥିଲେ, that is your question number 9. ଦେଖ କଣ ଲେଖା ହେଇଛି, carboxylic acid are stronger acid than phenol. It can be understood by comparing the hybrid structure of carboxylate ion. The negative charge is equally distributed over two negatively charged oxygen atom, while in phenoxide ion it is present only on one oxygen atom. ଦେଖ, ଫିନୋକ୍ସାଇଡ ଆୟନ ରେ ଖାଲି ଗୋଟେ ଅକ୍ସିଜେନ ପାଖରେ ସେ କଣ କରୁଛି? ନେଗେଟିଭ ଚାର୍ଜ ରହୁଛି। ବଟ୍ କାର୍ବୋକ୍ସିଲେଟ ଆୟନ ପାଖରେ ଦିଟା ଅକ୍ସିଜେନ ପାଖରେ ତମର କଣ ହଉଛି? ନେଗେଟିଭ ଚାର୍ଜ ରହୁଛି। ହେଇଗଲା। କଣ ଲେଖା ହେଇଛି ଦେଖ, thus carboxylate ion is more stabilized as compared to phenoxide ion. Hence, carboxylic acid ionized to the greater extent than phenol, furnishing higher concentration of H plus ion. Therefore, carboxylic acid behave as stronger acid than phenol. Clear ପିଲେ? ବୁଝା ପଡୁଛି? ସିମ୍ପଲ ଜିନିଷ ଡେସ୍କ୍ରାଇବ କରାହେଇଛି, ଲେଖିଦିଅ, ପଢିଦିଅ, ଆଇଡିଆ ହେଇଯିବ। ଓକେ, ନେକ୍ସଟ ଯିବା question number 37. Highly branched carboxylic acids are less acidic than unbranched acid. ଦେଖ, ମୁଁ ଲେଖିବି CH3 CH2 COOH, ଆଉ ଗୋଟେ ଲେଖିବି CH3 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 COOH। ଦେଖ, highly branched carboxylic acid are less acidic. ଇଏ କହିଲା less acidic, ଇଏ କହିଲା highly acidic। କଣ ପାଇଁ ବୋଲି ପଚାରୁଛି ପିଲେ। ଇଏ କାହିଁକି less acidic, ଇଏ କାହିଁକି highly acidic? କାହିଁକି ନା ପିଲେ, ଯେତେବେଳେ ଇଏ H+ ଆୟନ ଛାଡ଼ିଲା, ଇଏ I ରେ କନଭର୍ଟ ହେଇଯିବ। ଯେତେବେଳେ ଇଏ H+ ଆୟନ ଛାଡ଼ିଲା, ଇଏ I ରେ କନଭର୍ଟ ହେଇଯିବ। ଦେଖ, ଆମେ କଣ କରିବା? ଯାର ଏନାୟନ ଷ୍ଟେବିଲାଇଜ ମୁଁ କହିଦେବି, ସିଏ କଣ କରିବ? ମୋର ଏସିଡିକ ହେଇଯିବ। ସୋ ଏ ଦିଟା ଆୟନ ଭିତରୁ ମୋର ଷ୍ଟେବିଲାଇଜ କିଏ? ଇଏ ହଉଛି ପିଲେ more stabilize due to solvation effect. Otherwise ତମେ ସେଇଟା ଲେଖିପାରିବ, ନହେଲେ ଇଏ କଣ କରିବ ପିଲେ? ତମକୁ ମୋର ନମ୍ବର ଅଫ କଣ ରହିଗଲା? ପ୍ଲସ୍ I group ରହିଗଲା। ତେଣୁକରି ଇଏ କଣ କରିଦବ? ହିଣ୍ଡ୍ରାନ୍ସ କ୍ରିଏଟ କରିଦବ। ତେଣୁକରି this anion is not stabilized, this is highly stabilized. So ସେଟା ପାଇଁ ଇଏ କଣ କରିବ? This one is more acidic as compared to that one. ହବ, ନେକ୍ସଟ କୁ ଯାଇପାରିବା। Question number 38। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଦେଇଛି 38? Why pure HCN between two react with aldehyde? Question କଣ ସିଏ ଲେଖିଛି ଜଣା ପଡୁନି ପିଲେ। ଦେଖ କଣ ଲେଖିଛି, why pure HCN between, meaning କିଛି ନାହିଁ କ୍ୱେଶ୍ଚିନ୍ ର। ହଁ ନା, ବୁଝା ପଡୁଛି? ସୋ ଆର କିଛି ପରଫେକ୍ଟଲି ଡାଟା ଆମକୁ ଦେଇନି, ଆମେ କ୍ୱେଶ୍ଚିନ୍ କେମିତି ଆକୁ ସଲ୍ଭ କରିବା? ମେ ବି ଏଇଟା ହେଇପାରେ, why pure HCN does not react with aldehyde and ketone? Maybe why pure HCN react with aldehyde and ketone? Whatever may be, କୋଉ କ୍ୱେଶ୍ଚିନ୍ ବି ହେଇପାରେ ପିଲେ। So due to not given any perfect data, will not discuss that question number 38. So ଆକୁ ଯଦି ଆମକୁ ପରଫେକ୍ଟ ଡାଟା ମିଳିଲା ପିଲେ, ଯଦି ଆମକୁ ପରଫେକ୍ଟ ଡାଟା ମିଳିଲା, ତାହେଲେ ଆମେ ଆକୁ ସଲ୍ଭ କରିବାକୁ ଯିବା। ସୋ କିଛି ଡାଟା ନାହିଁ, ତେଣୁକରି ଆମେ ସଲ୍ଭ କରିପାରିବା ନାହିଁ। ଓକେ, ଏମିତି ବହୁତ କ୍ୱେଶ୍ଚିନ୍ ପିଲେ କାଉନସିଲର ଭିତରେ ଅଛି, ମାନେ ଆମକୁ ଯୋଉ ପ୍ରୋଭାଇଡ କରାହେଇଛି, ତାହେଲେ ବହୁତ କ୍ୱେଶ୍ଚିନ୍ ଏମିତି ହେଇଯାଇଛି। ମଝିରେ ବି ମୁଁ ତମକୁ କହିଥିଲି। ଓକେ, ଆସ, why boiling point of carboxylic acid are higher than those of aldehyde and ketone? Simple point, hydrogen bonding. ଆ ପାଖରେ କଣ ଥିବ? ହାଇଡ୍ରୋଜେନ ବଣ୍ଡିଂ ଥିବ। ଆ ପାଖରେ ତମେ ଜାଣିଛ କଣ ନଥିବ ପିଲେ? ହାଇଡ୍ରୋଜେନ ବଣ୍ଡିଂ ନଥିବ। ହବ, ସେଟା ପାଇଁ କଣ ରେ carboxylic acid are higher boiling point as compared to aldehyde and ketone. ଲେଖିପାରିବ। ଚલો ଯିବା question number 40। Convert acetic acid ରୁ ମିଥାଇଲ ଏମାଇନ। ଦେଖ, ମୁଁ ଲେଖିବି CH3 C double bond OH। ଆକୁ କଣ କରିବି ରେ ପିଲେ? ମୁଁ NaOH ସାଙ୍ଗେ ଟ୍ରିଟ୍ କରିଦେବି। କାହିଁରେ କନଭର୍ଟ ହେଇଯିବ? CH3 C double bond ONA ରେ କନଭର୍ଟ ହେଇଯିବ। ଆକୁ ମୁଁ କଣ କରିବି? NaOH ହେଇକି CaO ସାଙ୍ଗେ ଟ୍ରିଟ୍ କରିବି। ଇଏ କାହିଁରେ କନଭର୍ଟ ହେଲା? CH4। ଆକୁ କଣ କରିଦେବି? କ୍ଲୋରିନେସନ।
କାଇଁରେ କନଭର୍ଟ ହେଲା? CH3Cl। ଆକୁ କନଭର୍ଟ କର, ରିଆକ୍ଟ କରିଦେବି ଏମୋନିଆ ସାଙ୍ଗରେ, କାଇଁରେ କନଭର୍ଟ ହେଇଗଲା? CH3NH2। So ଦେଖ, 1, 2, 3, 4, ଚାରିଟା ଷ୍ଟେପରେ ଆମର କନଭର୍ସନ ହେଇଗଲା। ଏଇଟା ଗୋଟେ ଟାଇପର କଲି ପିଲେ, ଦୁଇ ନମ୍ବର ଟାଇପ ବି ଆମେ କରିପାରିବା। କେମିତି? ହୋଫମ୍ୟାନ୍ସ ବ୍ରୋମାମାଇଡ ରିଆକ୍ସନ କରିକି। କେମିତି? ଏଟା ଟାଇପ 1, ଏଟା ହଉଛି ଟାଇପ 1, କଲର ଚେଞ୍ଜ କରିଦେବି। ଇଏ ହଉଛି ଟାଇପ 2। କଣ କରିବି ଦେଖ, କାର୍ବୋକ୍ସିଲିକ ଏସିଡ କୁ ମୁଁ ଏମୋନିଆ ସାଙ୍ଗେ ଟ୍ରିଟ କରିଦେବି ଫାର୍ଷ୍ଟ ରୁ, କାଇଁରେ କନଭର୍ଟ ହେଇଯିବ? CH3 C double bond କଣ ONH4+ ହବ। ହବ କି ରେ? ଆକୁ କଣ କରିବି? ହିଟ୍ କରିଦେବି, କାଇଁରେ କନଭର୍ଟ ହେଇଯିବ? C double bond O NH2। ଆକୁ କଣ କରିବି? Br2 and KOH ସାଙ୍ଗେ ଟ୍ରିଟ କରିଦେବି, ଇଏ କାଇଁରେ କନଭର୍ଟ ହେଇଯିବ? CH3NH2। This reaction is called Hofmann's bromamide reaction. Okay, so ମୁଁ କଣ କଲି? ଦିଟା ୱେରେ ମୁଁ କନଭର୍ଟ କରିଦେଇ ପାରିଲି ପିଲେ, କୋଉଠି? Acetic acid to methyl amine ହବ କି ରେ? ଅର ମିଥାନାମାଇନ ବୋଲି କହିବା। କ୍ଲିୟର? ବୁଝା ପଡିଲା? ଦିଟା ଷ୍ଟେପରେ ଆମେ କନଭର୍ଟ କରିଦେଲେ। ସୋ ଆମର କଣ ହେଲା ରେ ପିଲେ? କ୍ୱେଶ୍ଚିନ୍ ନମ୍ବର 40 ମଧ୍ୟ କମ୍ପ୍ଲିଟ ହେଇଗଲା। କ୍ଲିୟର? ସୋ ନେକ୍ସଟ କ୍ଲାସରେ ଆମେ କଣ କରିବା? ଲାଷ୍ଟ ପାର୍ଟ, ଲାଷ୍ଟ 10ଟା କ୍ୱେଶ୍ଚିନ୍ ଡିସ୍କସନ କରିଦେବା। ଓକେ, ତାପର କ୍ଲାସ ଟୁ ଲଙ୍ଗ କ୍ୱେଶ୍ଚିନ୍ କୁ ପଳେଇବା। Okay, thank you. Next କ୍ଲାସରେ ବାକି ଜିନିଷ ଡିସ୍କସନ କରିବା ପିଲେ।